ବର୍ତ୍ତମାନ ଆମେ ସିଧା ଆସି ଅଛୁ ଲୋଅର ପିଏମ୍ଜି ଛକରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଆଜି ଯେଉଁ ଯୁବ ଛାତ୍ର କଂଗ୍ରେସ ରହିଛି, ସେ ଆଜି ଲୋଅର ପିଏମ୍ଜି ଛକରେ ଗର୍ଜୁଛି। ଏଇ ଯେଉଁ ମମିତା ମେହେରକୁ ନ୍ୟାୟ ପାଇବା ପାଇଁ ଯୁବ କଂଗ୍ରେସର ସାରା ରାଜ୍ୟ ଓଡ଼ିଶାରୁ ହଜାର ହଜାର ଯୁବ ଛାତ୍ରମାନେ ଆସିକରି ଏଠି ଯୋଗ ଦେଇଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ସେ ବୁଲେଇକି ଦେଖେଇବେ। ସଭା ଉପରେ ବରିଷ୍ଠ କଂଗ୍ରେସ ନେତା ଯିଏକି ଅଛନ୍ତି ସୁର ରାଉତରାୟ, ସିଏ ମଧ୍ୟ ଏଠି ନବୀନ ସରକାରକୁ ଛିଛାକର କରୁଛନ୍ତି। କାହିଁକିନା ଏତେ ଦିନ ଘଟଣା ଯେଉଁ ହେଲାଣି, ଏତେ ଦିନ ଘଟଣାରେ ମମିତା ମେହେର ନ୍ୟାୟ ପାଉନି। ପ୍ରତିଦିନ ହିଁ କିଛି ନା କିଛି ପ୍ରତିବାଦ ଚାଲିଛି। ବିଜେପି ହେଉ, କଂଗ୍ରେସ ହେଉ, ପ୍ରତିଦିନ ପ୍ରତିବାଦ ଚାଲିଛି। କିନ୍ତୁ ଆଜି ପ୍ରତିବାଦରେ ସାରା ରାଜ୍ୟରୁ ହଜାର ହଜାର କଂଗ୍ରେସ କର୍ମୀ ନିଶ୍ଚିତ ଭାବରେ ଆସିକି ଏଠି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ଯେ କିଭଳି ପ୍ରକାର ମମିତା ମେହେରକୁ ନ୍ୟାୟ ମିଳିବ। ସିଧାସଳଖ ମଧ୍ୟ ସୁର ରାଉତରାୟ ନବୀନ ପଟ୍ଟନାୟକକୁ ଧିକ୍କାର କରୁଛନ୍ତି ଯେ ଏଭଳିଆ ଭ୍ରଷ୍ଟାଚାର ସରକାର, ଯିଏକି ସମସ୍ତଙ୍କର ଗୁଣ୍ଡାରାଜ ଚାଲିଛି। ଏଇ ଯେଉଁ କଥା ଆମେ ସିଧାସଳଖ ଦେଖାଉଛେ, ଆମେ ସିଧାସଳଖ ଲୋଅର ପିଏମ୍ ଛକରେ ଅଛୁ, ଆପଣ ସିଧାସଳଖ ଦେଖୁଛନ୍ତି ମଧ୍ୟ ସାରା ରାଜ୍ୟରୁ ହଜାର ହଜାର କର୍ମୀ, ଯୁବ ଛାତ୍ର ନେତାମାନେ ଆସିକରି ଏକାଠି ହୋଇଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ମମିତା ମେହେରକୁ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ମିଳିବା ପାଇଁ ଆଜି ସମସ୍ତେ ପୁରା ତତ୍ପର ହୋଇପଡ଼ିଛନ୍ତି। ଏବଂ ଆଜି ମଧ୍ୟ ବି ଯୁବ ଛାତ୍ର କଂଗ୍ରେସ ଯେଉଁ ଅଛନ୍ତି, ସମସ୍ତେ ସାରା ରାଜ୍ୟରୁ ହଜାର ହଜାର କର୍ମୀ ଆସିକରି ଧାରଣାରେ ବସିଛନ୍ତି ମଧ୍ୟ। ଆମ ସହିତ ସିଧାସଳଖ ଅଛନ୍ତି ସାର୍, ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କ'ଣ କହିବେ ଆକ୍ଚୁଆଲି, ଯଦି କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ଜାରି ରହିଛି ସଂଗ୍ରାମ, କ'ଣ କହିବେ ଆପଣ?
ନାଇଁ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମମିତା ମେହେରକୁ ନ୍ୟାୟ ଦେଇପାରିବେ ନାହିଁ, ମମିତା ମେହେର ଯେପର୍ଯ୍ୟନ୍ତ ନ୍ୟାୟ ଅଭାବରୁ ବଢ଼ୁଥିବ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଡାକରା ଦେଇଛି ଯେ ଆଜ୍ଞା ଲଢ଼େଇ ରାଜରାସ୍ତାରୁ ଆରମ୍ଭ ହୋଇ ବିଧାନସଭା ପାଖରେ ପହଞ୍ଚିଲାଣି। ଆମେ ଆପଣଙ୍କୁ ଆଗରୁ କହିଛୁ ଯେ ନବୀନ ପଟ୍ଟନାୟକ ସରକାର ଆଜି ଯେଉଁ ଅହଙ୍କାରୀର କାଠଗଡ଼ା ଭିତରେ ବସିଛନ୍ତି, ଆଜି ଅନ୍ଧ ପୁଟୁଳି ବାନ୍ଧିଛନ୍ତି ଧୃତରାଷ୍ଟ୍ର ଭଳି, ସେ ସମସ୍ତଙ୍କୁ ନବୀନ ପଟ୍ଟନାୟକକୁ ଜବାବ ମାଗିବା ପାଇଁ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି।
ଜାରି ରହିଛି, ଆପଣ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି ବହୁତ ଦିନ ହେଲାଣି, ବିଗତ ବହୁତ ଦିନ ହେଲାଣି। ଆଜି ରାଜରାସ୍ତାକୁ ଓହ୍ଲେଇଛି ପୁଣି ଆଉଥରେ ଛାତ୍ର ଜନତା, କ'ଣ କହିବେ କଂଗ୍ରେସର?
ମମିତା ମେହେରକୁ ନ୍ୟାୟ ପାଇଁ ଛାତ୍ର କଂଗ୍ରେସ ପ୍ରଥମ ଦିନରୁ ଲଢ଼େଇ କରିଛି, ଲଢ଼େଇ ସଂଗ୍ରାମ ଲଢ଼େଇ ଜାରି ରଖିଛି ଏବଂ ଯେଉଁ ଯାଏଁ ନ୍ୟାୟ ମିଳିନାହିଁ ସେ ଯାଏଁ ଲଢ଼େଇ ଜାରି ରଖିଥିବ। କାରଣ ମମିତା ମେହେର ଗୋଟେ ଶିକ୍ଷୟିତ୍ରୀ, ଯେହେତୁ ଛାତ୍ରମାନେ ତାଙ୍କୁ ନ୍ୟାୟ ପାଇଁ ଲଢ଼େଇ ରଖିଛନ୍ତି, ଶପଥ ନେଇଯାଇଛନ୍ତି ଏବଂ ଛାତ୍ର କଂଗ୍ରେସ ଡାକରା ଦେଇଛି ବିଧାନସଭା ଭିତରେ ପଶି ଜବାବ ମାଗିବାକୁ। ଆଜି ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ଆଜି ଲଢ଼େଇରେ ସାମିଲ ହେଇଛନ୍ତି ଏବଂ ଜବାବ ନେଇକି ଯିବୁ, ବିନା ଜବାବରେ ଯିବୁ ନାହିଁ। କାରଣ ଓଡ଼ିଶାରେ 21 ବର୍ଷ ଶାସନ କାଳରେ ଅନେକ ଝିଅମାନଙ୍କୁ ନବୀନ ପଟ୍ଟନାୟକର ବିଧାୟକ ମନ୍ତ୍ରୀମାନେ ହତ୍ୟା କରିଛନ୍ତି ଏବଂ ଆଜି ଯାଏଁ କୌଣସି ଅପରାଧୀକୁ ଧରି ନାହାନ୍ତି, ଦଣ୍ଡ ମିଳିନାହିଁ, ଯେଉଁଥିପାଇଁ ଏଭଳିଆ ଘଟଣା ଘଟି ଘଟି ଚାଲୁଛି। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ଦିଆଯାଇଛି, ଯେଉଁ ଯାଏଁ ନ୍ୟାୟ ମିଳିବ ଲଢ଼େଇ କରିବ।
ଜୟଦେବ କାହାନ୍ତି? ଜୟଦେବ ଆସ। ଅନୁସୟା ଆଇଏ ମଧୁରେଖା ଆସ। ନବାବକୁ ଜୋରେ ଉପରକୁ ହାତ ଦେଇକି କରତାଳି ଦିଅ। ଓ ବ୍ୟୁଟିଫୁଲ, ଚମତ୍କାର। ଆପଣ ନବୀନ ପଟ୍ଟନାୟକ ଗାଡ଼ି ଭଡ଼ା ଦିଆ ଆଣିଥିଲୁ, ଗାଡ଼ି ମଟରରେ ଏ ସତ୍ୟ ସତ୍ୟ ନାୟକ ଆଜି ସତ୍ୟ ନାୟକ। ଓ ତମେ ଆସ, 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 ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଗୁଣ୍ଡା
ସରକାର କୌଣସି ତାହେଲେ ଏ ଆନ୍ଦୋଳନକୁ
ପୁଳେ ବୋଲୁଅ ଧରିକି ଆଇଥିଲୁ।
ବାରବାର ଦାବି କରି ଆସୁଛନ୍ତି।
ହଁ, ଗୁଣ୍ଡା ଦେଖାଉଥିଲେ ନବୀନ ପଟ୍ଟନାୟକ। ଆଜି ତୋରି ପାଇଁ ପିଲାମାନେ, ଓଡ଼ିଶା ଇତିହାସରେ 10 ଦିନ ବିଧାନସଭା ବନ୍ଦ ହେବା କେବେ ନାହିଁ। କଳଙ୍କ, ଓଡ଼ିଶା ଇତିହାସରେ କଳଙ୍କ, ବିଧାନସଭା ବନ୍ଦ ହେବା।
ଆଗକୁ ମଧ୍ୟ ଢଙ୍ଗରେ
କାଲି 39ଟା ଡିପାର୍ଟମେଣ୍ଟ ଖର୍ଚ୍ଚ ଦାବି ଗିଲୋଟିନରେ ପାସ୍ କରିଦେଇଛି।
ନଥିଲା ଗତକାଲି ପରିସ୍ଥିତି ହାତକୁ ନେଇଥିଲେ ବିରୋଧୀ।
ଆଜି 2 ଥର ଆନ୍ଦୋଳନ ହେଲାଣି।
ପୂର୍ବରୁ ମଧ୍ୟ ଦେଇଥିଲା ଯେ ଆଜି ତାଙ୍କର କରିବେ, ଆନ୍ଦୋଳନ କରିବେ, ବିଧାନସଭା କରିବେ, କିନ୍ତୁ ଆଜିର ଯୋଉ
ଏମାନେ ଆସିବେ। ଆଜି କଣ କରୁଛି? ଆପ୍ଲିକେସନ ବିଲ୍ ଅଛି, ତାକୁ ପାସ୍ କରେଇଦେବ ଏବଂ ବନ୍ଦେ ଉତ୍କଳ ଜନନୀ ଗାଇଦେଲେ ବିଧାନସଭା ଖତମ।
ଟିକେ ଶୃଙ୍ଖଳା ଭାବେ କିଭଳି ବର୍ତ୍ତମାନ ଏବେ ବିରୋଧୀମାନେ ଲାଗି
ଅରେ ଅଲାଜୁକ ନବୀନ ପଟ୍ଟନାୟକ, ତୁ ହାଉସର ଲିଡର
ଯେଉଭଳି ଢଙ୍ଗରେ କଂଗ୍ରେସର ଯୋଉ ନେତାମାନେ ଯେ ରାଜ୍ୟ ସରକାରଙ୍କ ଉପରେ ଚାପ
ଆରେ ଲିଡର ତୁ ହାଉସର।
ପୂର୍ବରୁ ମଧ୍ୟ କଂଗ୍ରେସ
10 ଦିନ ବନ୍ଦ ହେଇଗଲା ବିଧାନସଭା।
କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିନଥିଲା।
ଗୋଟେ କର୍ତ୍ତବ୍ୟ ନୁହଁ।
ଶେଷରେ ଏବେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭା ଘେରାଉ କରିବା ପାଇଁ ବାହାରିଛନ୍ତି, ଆଉ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବିଧାନସଭା ଆଡ଼କୁ ରାଲି କରି ବାହାରିବେ, ମାର୍ଚ୍ଚ
ସେ ବାଚସ୍ପତି ଡାକିଲେ, ଆଲୋଚନା କଲେ ବିରୋଧୀ ଦଳ ନେତା, ବିଜେପିର ନେତା ଓ ନେତାଙ୍କୁ ଆଲୋଚନା କରି 4.5 କୋଟି ଲୋକଙ୍କର ମନ୍ଦିର ହଉଛି ବିଧାନସଭା।
ସେଇଟା କେମିତି ପ୍ରଭାବ ପକାଇବ ରାଜ୍ୟ ସରକାରଙ୍କ ଉପରେ, କେତେ କାର୍ଯ୍ୟାନୁଷ୍ଠାନ?
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସାନ ଭାଇ ମନୋଜ ବିଶ୍ୱାଳ ମହୋଦୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର ପୂର୍ବତନ ବିଧାୟକ, ପିସିସିର ଉପସଭାପତି ଖାଲି
ସେମାନେ ବୁଡ଼ି ରହିଛନ୍ତି। ଯେ ପର୍ଯ୍ୟନ୍ତ କଂଗ୍ରେସର ସରକାର ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ଚାକିରି କ୍ଷେତ୍ରଠୁ ଆରମ୍ଭ କରି, ବ୍ୟବସାୟ କ୍ଷେତ୍ରଠୁ ଆରମ୍ଭ କରି, କୁଲି ମଜୁରୀ କ୍ଷେତ୍ରଠୁ ଆରମ୍ଭ କରି, ଆପଣମାନଙ୍କର ଶିକ୍ଷା କ୍ଷେତ୍ରଠୁ ଆରମ୍ଭ।
ଦେଖିପାରୁଥିବେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ।
ପାଣି ପାଣି ମୁଣ୍ଡ
ଭାଇ ଭାଇ।
Ambulance, ambulance,
ବଳ ସାର୍, ବଳ ସାର୍ ଡାକନ୍ତୁ।
ଆମ୍ବୁଲାନ୍ସ।
ମନା କରୁଛି ତାଙ୍କୁ, ମୁଁ ମନା କରୁଛି ସାର୍। ମୁଁ ବଳ ସାର୍, ମୁଁ ବଳ ସାର୍ ଡାକନ୍ତୁ ସାର୍, ବଳ ସାର୍ ଡାକନ୍ତୁ ସାର୍। ମୁଁ ନୁହଁ କିଛି, ସେ ଭାଇ ବାଡ଼େଇଲା, ମୋ ମୁଣ୍ଡ ବାଡ଼େଇ ଦେଲା ସାର୍। ମନା କରୁଛି ସାର୍,
ଏ ଭାରି।
ମୁଁ ମନା କରୁଛି ସାର୍, ବୋଲ ମୁଁ ମନା କରୁଛି, ସେ ବାଡ଼େଇଲା। ମୁଣ୍ଡ କପଡ଼ା ଦେଖ ଭାଇ, ଭାଇ, ମନା କରୁଛି।
ବସ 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 ବସ।
ବ୍ଲଡଟା ରଖିଦା, ଦୌଡ଼ିଲେ ବ୍ଲଡଟା ବେଶୀ ହେବ।
ନାଇଁ ନାଇଁ, ମନା କରୁଛି, ଛୁଆ ରହିଯା, ମନା କରୁଛି। ଭାଇ ଶୁଣନ୍ତୁ, ମୁଁ ମନା କରୁଛି, ଦେଖ ଆମେ କିଛି ନାହିଁ। ସେ ଥାଇ ଥାଇ ମୋ ମୁଣ୍ଡ ବାଡ଼େଇଲେ ଆପଣଙ୍କୁ।
ଭାଇ ଚାଲ ଚାଲ ଚାଲ, କ୍ୟାପିଟାଲ କ୍ୟାପିଟାଲ। ଭାଇ ଚାଲ ଚାଲ ଚାଲ। ଆମ ଗାଡ଼ି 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 ଗାଡ଼ି। ମେଡ଼ିକାଲ।